ହାଏ ଅଲ୍ ଫ୍ରେଣ୍ଡସ୍। ଭିଡ଼ିଓ କରେଇ ଦଉନି ଆମ ରଙ୍ଗବତୀ, ଖାଲି ଡାକୁଛି, କହିବିନି।
ଦବଣି।
ଏ କହିଦେଲା, ମୋ ନାଁର ରାଜ ଖୋଲିଦେଲା।
ଧୋବଣି।
ତୁ ପାରିଲୁଣି।
ଧୋବାରେ ତତେ ବିକା ହେଇଥିଲା।
ତୁ ପାରିଲୁଣି, ପାରିଲୁଣି ଅଣ୍ଡା ଫୋନ। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଇଗଲାଣି ଆସିକି 2ଟା। ଆମେ ସମସ୍ତେ ଏବେ ବାହାରିଛୁ ଯିବା ପାଇଁ। କୁହାଯିବ କିଲୋ?
କୋଟଗଡ଼ ପାର୍କ।
ଇଏ ହେଲା ମୋ ଭଉଣୀ। ଆଉ ଆମେ ସମସ୍ତେ ବାହାରିଛୁ। ମାଇଁ ଏଠି ଛିଡ଼ା ହେଇଥିଲେ, ଘରକୁ ପଳେଇଲେ। ମାଇଁ ବାହାରକୁ ଟିକେ ବାହାରୁନ, ଏଠି ଦେଖୁଥିଲେ, ଘରକୁ ପଳେଇଲେ।
ଜୋଇଁ ପୁଅ ଦେଖିଦେବେ।
ଆମ ଝିଅ କହିଲା ଜୋଇଁ ପୁଅ ଦେଖିଦେବୁ, ସେଇଥିପାଇଁ ମାଇଁ ବାହାରୁନାହାନ୍ତି। ଆମେ ବାହାରିଛୁ ଏବେ ଯିବା ପାଇଁ। ଚାଲନ୍ତୁ, କୋତଗଡ଼ ପାର୍କ ତ ବହୁତ ବଢ଼ିଆ ହେଇଛି। ଯିବୁ ବୋଲି ବହୁତ ଦିନରୁ ବାହାରିକି ଥିଲୁ, କିନ୍ତୁ ଯାଇପାରୁନଥିଲୁ, କାହିଁକିନା ସମସ୍ତେ ମିଶିକି ଗଲେ ଭଲ ଲାଗିବ ସିନା। ମାଇଁ ପଳେଇଲେ। ସମସ୍ତେ ମିଶିକି ଗଲେ ସିନା ଭଲ ଲାଗିବ, ପୁରା ଫ୍ୟାମିଲି। ଆଉ ଆମେ ଏକୁଟିଆ କ'ଣ ଯିବୁ? ଫ୍ୟାମିଲି ଯାଉଛୁ। କ'ଣ କହିବୁ? କ'ଣ ଏକ୍ସାଇଟେଡ଼ କ'ଣ ଅଛି କହ ଟିକେ।
ଏକ୍ସାଇଟେଡ୍ ମାନେ ମୁଁ ଦେଖିଛି, ଫଟୋ ବଗେରା ଦେଖିଛି, ଯାଇନି କେବେ ଆଉ। ଏବେ ଯିବା ଆଉ ଦେଖିବା କେମିତି କଣ ଅଛି ସେଠି।
ଆଚ୍ଛା। ଠିକ ଅଛି।
ଆକୁ ଆଜି ବୁଲେଇକି ହାଲିଆ କରାହବ।
ପଳଉଛୁ କୁଆଡ଼େ? ଯାଇକି ସେଠି ରାସ୍ତାରେ ମିଶୁଛି ଗାଡ଼ିରେ ସମସ୍ତେ ଗଲାବେଳେ। ଆମେ ଏବେ ସମସ୍ତେ ଗାଡ଼ିରେ ବସିଗଲୁଣି। ଆମ ପୁଅ ଏତେ ଦୁଷ୍ଟ ହେଉଛି। ଚାଲନ୍ତୁ ଯିବା ଆଉ ଟିକେ ମାନେ ଗାଁର ବିଲ ଏସବୁ ଜିନିଷ ଟିକେ ଦେଖିବା, କାହିଁକିନା ବହୁତ ବଢ଼ିଆ ଲାଗେ ଗାଁ ଜିନିଷ ଦେଖିବା ପାଇଁ। ଏଠି ମୁଁ, ବୋଉ, ମାଇଁ, ଆମର ମାନେ ସେଇଠି ସମସ୍ତେ ଆମେ ଏମିତି ମିଶିକି ସମସ୍ତେ ଯାଉଛୁ। ଦେଖନ୍ତୁ, ଏଠି ବିଲ ଗୁଡ଼ିକ ଦେଖିବା ପାଇଁ ତ ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ଗାଁର ସେଇ ସ୍ମୃତି ମନେ ପଡ଼ିଯାଏ। କେତେ ଛୋଟବେଳେ ଆମେ ଏଠି ଖେଳିଛୁ ଯେ ମାନେ ବହୁତ ସାରା ଖେଳ, ମଜା ମସ୍ତି ଏମିତି ସବୁ ହେଇଛି, ସେଗୁଡ଼ା ସବୁ ମନେ ପଡ଼ିଯାଏ। ଏଠି ଦେଖନ୍ତୁ, ଆମେ ସମସ୍ତେ ଏବେ ମିଶିକି ଏବେ ଯାଉଛୁ। ଚାଲନ୍ତୁ ଯିବା, କଣ୍ଟିନ୍ୟୁ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି ଆଗକୁ, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଯିବା, ଆଉ କ'ଣ କଲେ ଦେଖାଉଛି ମୁଁ ଆପଣମାନଙ୍କୁ। ଏଇଠି ପୂଜା ହେଉଥିଲା, ଆପଣମାନେ ତ ଦେଖିଲେ। ସେଇଠି ଯେଉଁଠି ପୂଜା ହେଉଥିଲା ସେଇଟା ହେଲା ଇଟା ମାଟି। ଏଠି ଦେଖନ୍ତୁ, ଆମ ଭଉଣୀ ଆଉ ସମସ୍ତେ ମିଶିକି ଟିକେ ଫଟୋ ଉଠାଉଛନ୍ତି ସେପଟେ। ଆମେ ଟିକେ ଏଇଠି ଥଣ୍ଡା ଆଉ କୁରକୁରି ଏମିତି ପୁଅ ଖାଇଲେ। ମୁଁ ଆଉ ମାଇଁ, ମୋ ବୋଉ, ଆମେ ସମସ୍ତେ ମିଶିକି ଟିକେ ଚା ପିଇଲୁ, କାହିଁକିନା ଟିକେ ଥଣ୍ଡା ଲାଗୁଥିଲା। ଏବେ ଆସିକି ଆମେ ପାର୍କରେ ପହଞ୍ଚିଗଲୁ। ଚାଲନ୍ତୁ ଏବେ ଯିବା ଭିତରକୁ। ମାନେ ବହୁତ ବଢ଼ିଆ ତ ହେଇଛି ସମସ୍ତେ କହୁଛନ୍ତି, କିନ୍ତୁ ବାହାରଟା ତ ଏତେ ସୁନ୍ଦର ଦେଖାଯାଉଛି, ମାନେ ଆପଣମାନେ ତ ଦେଖିଲେ ଜାଣିପାରୁଥିବେ। ଆପଣମାନେ ତ ଦେଖିଥିବେ କିଛି, ଯେଉଁମାନେ ଦେଖିନାହାନ୍ତି, ମୁଁ ପୁରା ଭିତରର ସବୁ ଜିନିଷ ଟିକିନିକି ଜିନିଷ କରିଛି। ଆପଣମାନେ ଘରେ ବସିକି ମୋ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଆଉ ଏନ୍ଜୟ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ବାହାରୁ। ଆମେ ତ ପ୍ରଥମେ ଆଗେ ରିଲ୍ସ ଆଉ ଫଟୋ କରିନେଲୁ, ଉଠେଇଦେଲୁ, ତାପରେ ଭିତରକୁ ଯାଇଛୁ। ଆର ଟିକେଟ୍ ହେଲା 30 ଟଙ୍କା। ଏବେ ଏଠି ଆମ ଝିଅ ହେରିକା ଯାଇଛନ୍ତି ସେଇଠି ଟିକେଟ୍ କରିବା ପାଇଁ। ଟିକେଟ୍ କଲେ 5 ବର୍ଷ ତଳକୁ ଛୁଆଙ୍କ ପାଇଁ ଟିକେଟ୍ ନାହିଁ, 5 ବର୍ଷ ଉପରକୁ ଛୁଆଙ୍କ ପାଇଁ ଟିକେଟ୍ ଅଛି। ଆମେ ସମସ୍ତେ ଏବେ ଟିକେଟ୍ ବର୍ତ୍ତମାନ କରିସାରିଲୁଣି, ଭିତରକୁ ବି ଆସିସାରିଲୁଣି। ୱାଓ, ବହୁତ ବଢ଼ିଆ ହେଇଛି। ବହୁତ ମାନେ ପୁରା ଖୁସି ଲାଗିଲା ମାନେ ବୁଲିକି। ଏଇଠି ତ ଗୀତ ବାଜୁଛି। ଆମେ ବଢ଼ିଆ ମଜାମସ୍ତି କରିଥିଲି, କିନ୍ତୁ ମୋତେ ଭଏସ୍ କାଟିବା ପାଇଁ ପଡ଼ୁଛି, କାହିଁକିନା ଏଠି ଗୀତ ବାଜୁଥିଲା। ଏବେ ରାତି ଆସି ହେଇଗଲାଣି ସନ୍ଧ୍ୟା 7ଟା। 7ଟାରେ ମାନେ ଦେଖନ୍ତୁ, ପୁରା ଦିନ ବେଳ ଭଳିଆ ପୁରା ଦେଖାଯାଉଛି। ଆଉ ଏଇଠାର କେଉଁମାନେ ଏଇ ପାର୍କ ଦେଖିଛନ୍ତି, ମୋତେ ପ୍ଲିଜ୍ ଟିକେ କମେଣ୍ଟ କରିବେ। ବହୁତ ବଢ଼ିଆ ହେଇଛି। ଆଉ ମାନେ ଏଇ ପାଖାପାଖି ଯେଉଁମାନେ ଦେଖୁଛନ୍ତି, ଦେଖିଥିବେ ତ ନିଶ୍ଚିତ। ମୋତେ ପ୍ଲିଜ୍ ସାଙ୍ଗମାନେ ଟିକେ କମେଣ୍ଟ କରିବେ, ଆଉ କେହି ଖରାପ ଭାବିବେନି ଯେ ମୁଁ ଆପଣମାନଙ୍କୁ ଏମିତି କହୁଛି ବୋଲି। ଏବେ ତ ଆମେ ଆସିକି ଭିତରେ ପହଞ୍ଚି ଗଲୁଣି, ମାନେ ଅଧା ବାଟ। ଚାଲନ୍ତୁ ଯିବା ଭିତରକୁ, ଛୁଆଙ୍କୁ ଟିକେ ବୁଲେଇ ନେବା। ପ୍ରଥମେ ଟିକେ ଖାଇଦେବା, ତାପରେ ଆରାମସେ ବୁଲିବା। ଆଉ କାହିଁକିନା ମୋତେ ପୁରା ବହୁତ ଉପରକୁ ଚଢ଼ିକି ଯିବାର ଅଛି ନା, ଖାଇଲେ ସିନା ଯିବି, ନହେଲେ ଭୋକ ଲାଗିବ ସେଠୁ ଅଧାରେ ମୁଁ ଯାଇପାରିବିନି।
ଏଠି ମୋ ଭଉଣୀ ଆସିଗଲା। ସିଏ ତ ଖାଲି ମାନେ ଖାଲି ହାଏ, ଖାଲି ତାର ହାଏ ହାଏ କରି କରି ତା ହାତ ବିନ୍ଧିବ ସିନା, କିନ୍ତୁ ହାଏ କରିବା ବନ୍ଦ ହେବନି। ଏଠି ମାଇଁ ଦେଖନ୍ତୁ ହାଏ କରୁଛନ୍ତି, ସେପଟେ ମୋ ବୋଉ ଛିଡ଼ା ହେଇଛନ୍ତି। ଏଠି ଆମେ ଟିକେ କଥା ହେଉଥିଲୁ ଯେ ପ୍ରଥମେ କେଉଁଠିକି ଯିବା, କୁଆଡ଼େ ଯିବା, ଏମିତି କଥା ହେଉଥିଲୁ।
ଏଇଠି ଉଠେଇବା।
ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ପ୍ଲିଜ୍ ସାଙ୍ଗମାନେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ ଅଛି। ଏଠି ଆମେ ସମସ୍ତେ ସବୁ ଭଉଣୀ ପଞ୍ଝା ଟିକେ ମଜାମସ୍ତିରେ କଥା ହେଇଛୁ। କେହି ମାଇଣ୍ଡ କରିବେନି, କାହିଁକି ନା ଆମେ ଯେହେତୁ ଏତେ ଦିନ ପରେ ଦେଖା ହେଇକି ବୁଲିବା ପାଇଁ ଆସିଛୁ, ପୁରା ଖୁସିରେ ମାନେ କ'ଣ ନାହିଁ କ'ଣ ସବୁ କଥା ହେଇଯାଇଛୁ। ଆପଣମାନେ ପ୍ଲିଜ୍ କେହି ମାଇଣ୍ଡ କରିବେନି। ଆପଣମାନେ ତ ଜାଣିଥିବେ ଯେ ଭଉଣୀମାନେ ସମସ୍ତେ ଏକାଠି ହେଲେ କେମିତି ସବୁ ମଜାମସ୍ତି କରନ୍ତି। କେବଳ ମାନେ କେହି ରାଜି ନଥିଲେ, ମୁଁ କହିଲି ସମସ୍ତେ ଚାଲ ଯିବା, କେବଳ ଆପଣମାନଙ୍କ ପାଇଁ ଭିଡ଼ିଓ କରିବି ବୋଲି ମୁଁ ସମସ୍ତଙ୍କୁ ବାଧ୍ୟ କରିକି ହିଁ ନେଇକି ଆସିଲି। ଦେଖିବା ମୋତେ, ମୁଁ ବି ଦେଖିବି, ଆପଣମାନଙ୍କ ପାଇଁ ବି ଭିଡ଼ିଓ କରିବି। ଏଠି ଏବେ ଦେଖନ୍ତୁ, ଚାଲନ୍ତୁ ଯିବା। ମାନେ ଏବେ ଅଲରେଡ଼ି ଆମେ ଭିତରକୁ ତ ପଳେଇ ଆସିଲୁଣି। ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି ଦେଖିକି। ସେପଟେ ଯେଉଁ ଝରଣାକୁ ଅଲରେଡ଼ି ମୋର ଦୁଇ ଭଉଣୀ ଯାଇକି ପଳେଇ ଆସିଲେଣି। ଆମେ ଏବେ ସେଠିକି ଯାଉଛୁ। ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଚାଲୁନ, ଏପରେ ବୁଲିକି ଆସିବା ଚାଲ। ଏଡ଼େ ତ ଝିଅ ଗଲାଣି ଲୋ। କୁଆଡ଼େ ପଳେଇବୁ କି? ଏଠି 2-3 ଘଣ୍ଟା ବୁଲିବୁନି କି? ହଁ, ଉଠେଇବା ଯେ, ରହ ଟିକେ, ତ ଝିଅ ଗଲାଣି, ଚାଲୁ। ପଡ଼ିବୁ ଲୋ। ଏବଂ ଆ ଦୋଳି ଖେଳିବୁ କଣ ପାଇଁ ଆସୁନୁ? ନାଇଁ, ଆଗରେ। ଚାଲ, ଏ ଆସ, ଉପରକୁ ଯିବା। ସାଙ୍ଗମାନେ, ଏତେ ସୁନ୍ଦର ହେଇଛି ପାର୍କ ନା, ଯେଉଁମାନେ ଏ ପାଖାପାଖି ଅଛନ୍ତି ବା ଦୂରରୁ ଆସନ୍ତୁ, ବହୁତ ବଢ଼ିଆ ହେଇଛି ପାର୍କର ଭିଡ଼ିଓ। ପାର୍କଟି ବହୁତ ବଢ଼ିଆ ହେଇଛି। ଚାଲନ୍ତୁ, ମୁଁ ଆଉ କ'ଣ କ'ଣ କଲି ଆପଣମାନଙ୍କୁ, ଏଇଟା ଲଙ୍ଗ ହେଇଗଲେ ପାର୍ଟ 1, ପାର୍ଟ 2ରେ ଭିଡ଼ିଓ କରିବି। ଏଠି ଆମେ ମାନେ ଆସିକି ବୁଲିଲା ଭିତରେ ଆମର କ'ଣ ହେଲା ନା, ଆମର ସେ ଯେଉଁ ଭଉଣୀର ଝିଅ ଛୋଟ ଛୁଆଟା, ସେ କୁଆଡ଼େ ହଜିଗଲା। ମାନେ ତାକୁ ପୁରା ପାଗଳ ଭଳିଆ ଆମେ ଖୋଜିଲୁ, ଖୋଜି ଖୋଜି ଫାଇନାଲ୍ ଯାଇକି ଯେଉଁଠି ବୋଟିଂ ପଡ଼ିନି, ସେ ଯାଇକି ସେଇଠି ବସିଛି। ମାନେ ଏତେ ଖୋଜିଲୁ, ସମସ୍ତେ ପୁରା ଖୋଜି ଖୋଜି ପୁରା କାନ୍ଦି ପକେଇଲୁ, କିନ୍ତୁ ଯାହା ଫାଇନାଲ୍ ତାକୁ ପାଇଗଲୁ ଆମେ। ଚାଲନ୍ତୁ ଏବେ ଯିବା। ମୁଁ ଟିକେ ଯାଉଛି ଉପରକୁ, ଯେଉଁ ଏବେ ଯେଉଁ ଘର ଦେଖାଯାଉଥିଲା, ପୁରା ଯିବି, ପୁରା ପୁରା ଉପରକୁ ଯାଇକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ଏଠି ତ ମ୍ୟୁଜିକ୍ ବାଜୁଛି, ଯେମିତିକି ମୁଁ ପ୍ରଥମରୁ କହିଛି। ଆପଣମାନଙ୍କୁ କେମିତି ଲାଗିଲା ମୋର ଏ ଭିଡ଼ିଓଟି, ପ୍ଲିଜ୍ ସାଙ୍ଗମାନେ ମୋତେ କମେଣ୍ଟ କରିବେ, କାହିଁକିନା କେବଳ ଆପଣମାନଙ୍କ ପାଇଁ ହିଁ ମୁଁ ଆସିଲି ଏଇ ବ୍ଲଗ୍ଟି ବନେଇବା ପାଇଁ। ମୁଁ ବି ଦେଖିବା ପାଇଁ ହେଇଯିବ, ପ୍ଲସ୍ ବ୍ଲଗ୍ ବି ବନେଇବାକୁ ହେଇଯିବ। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ ମୋତେ କମେଣ୍ଟ କରିବେ।
Green green.
ଚାଲନ୍ତୁ ଏବେ ଯିବା ଉପରକୁ। ମାନେ ଦେଖିବେ ମୁଁ କେତେ ବାଟ, ସେଟା କେତେ ମହଲା ହେବ।
ଆସେ, ସିଆଡ଼େ ନାହିଁ, ଉପରକୁ ଯିବା ପରା। ଆମେ 2ଟା ଫ୍ଲୋର ଆସିଲା, ଆହୁରି ଅଛି।
ଫାଇନାଲି ମୁଁ ଆସିକି ପୁରା ଉପରେ ପହଞ୍ଚିଗଲି। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ପୁରା ଟୋଟାଲଟା ଭିଡ଼ିଓ କରିନେଇଛି। ଏଠି ଆମ ଝିଅ ଡାକୁଛି ତା ମାମାକୁ, କାହିଁକିନା ତଳେ ମାଇଁ ଆଉ ମୋ ଭଉଣୀ ହେରିକା ସମସ୍ତେ ବସିଛନ୍ତି। ମୁଁ ସମସ୍ତଙ୍କୁ ଡାକିଲି, କିନ୍ତୁ କେହି ଆସିଲେନି। କହିଲେ ଆମେ ଚଢ଼ିକି ଯାଇପାରିବୁନି, ତୁ ଯା। ମୁଁ ତ କେବଳ ମାନେ ମୁଁ ଆସିଲି ଭିଡ଼ିଓ ଉପରେ କରିବା ପାଇଁ, ମୋତେ ବହୁତ ବଢ଼ିଆ ହେବ, ସେଥିପାଇଁ ମୁଁ ଭିଡ଼ିଓ କରିବା ପାଇଁ ଆସିଲି। ଦେଖନ୍ତୁ ପୁରା ଉପରଟା।
ଚାଲନ୍ତୁ, ଆଉ କୁଆଡ଼େ ଯାଉଛି ମୁଁ ଆପଣଙ୍କୁ ଦେଖାଉଛି। ଏ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଇଛି। ପ୍ଲିଜ୍ ସାଙ୍ଗମାନେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି, କାହିଁକିନା ମୁଁ ଏତେ ପରିଶ୍ରମର ମାନେ ଆପଣମାନେ ଟିକେ ମୋ ସହିତ ସାଥ ଦିଅନ୍ତୁ ପ୍ଲିଜ୍।
ଏ ଉଠିଲୁ, ଏ ଝିଅ ଉଠିଲୁ, ଟିକେ ରହ ଟିକେ। ହଁ, ଯା।
ଏଠି ମ୍ୟୁଜିକ୍ ଅଫ୍ ଥିଲା, ମୁଁ ଭିଡ଼ିଓ କରିଥିଲି। ଏବେ ମ୍ୟୁଜିକ୍ ବାଜିଲା, ସେଥିପାଇଁ ମୁଁ ଭଏସ୍ ଅଫ୍ କରିଦେଲି। ଏଠି ଟିକେ ଭୋଳା ବାବାଙ୍କୁ ଦର୍ଶନ କରିନେବା। ଆମେ ତ ବହୁତ ଫଟୋ ଉଠେଇଛୁ ଏଇଠି, ମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି ନା? ଆଉ ଗହଳି ବି ପ୍ରବଳ ଥିଲେ। ପାର୍କ ରାତି 10ଟାରେ ବନ୍ଦ ହେଉଛି, ଆମେ କିନ୍ତୁ ବୁଲିକି ଘରକୁ ଆସିଲା ବେଳକୁ 10ଟା ହେଲାଣି। ବୁଲି ବୁଲି ପୁରା ଏବେ ହାଲିଆ ହେଇଗଲୁଣି। ଏବେ ସମସ୍ତେ କଥା ହେଉଛୁ, ଚାଲ ପଳେଇବା, କାହିଁକିନା ଏବେ ରାତି ଆସିକି ହେଇଗଲାଣି 9:30। ପୁଣି ଆମେ ଘରକୁ ଯିବୁ ନା, ଥଣ୍ଡା ବି ପଡ଼ୁଛି। ଏବେ ଆମେ ବୁଲିକି ସବୁଆଡ଼ୁ ମାନେ ପଳେଇ ଆସିଲୁଣି, ଏବେ ରିଟର୍ଣ୍ଣ କରୁଛୁ। ଚାଲନ୍ତୁ ଟିକେ ଯିବା ବାଟରେ, ମାନେ ଏଇଠି ଆଗେ ପ୍ରଥମେ ଚାଟ୍ ଗୁପଚୁପ୍ ଖାଇ ନେବା ଆଉ ହୋଟେଲରେ ଖାଇଦେବା, ଘରକୁ ଯିବା, କାହିଁକିନା ଏତେ ଲେଟ୍ ହେଲାଣି ଯେହେତୁ, ଆଉ ଘରକୁ ଯାଇକି ତ ଆଉ ହାଲିଆ ଲାଗିବ, ରୋଷେଇ ବି କରିପାରିବୁନି। ଏହା ଭାବିଛୁ, ଦେଖାଯାଉ କ'ଣ ହେଉଛି। ଆଉ ଏଠି ଏବେ ସମସ୍ତେ ଚାଟ୍ ଗୁପଚୁପ୍ ଖାଉଛୁ। ମୋ ଭଉଣୀ ବୁଲି ମାନେ ବୁଲିଗଲା, ତାକୁ କହିଲା, ମୁଁ ଖାଇଲା ବେଳେ ମୋର ଭିଡ଼ିଓ କରୁଛୁ।
ଖାଇ ଚାଲ, ସବୁ ଖାଇ ଚାଲ। ପାର୍କ ବୁଲି ବୁଲି ହାଲିଆ ହେଇଗଲା, ଏବେ ଖାଇ ଚାଲ।
ଏଠି ତ ଆମେ ଏବେ ପଳେଇ ଆସିଲୁଣି। ଏଠି ଏବେ ଆମେ ହୋଟେଲକୁ ଯାଇଛୁ ଖାଇବା ପାଇଁ। ଏବେ ଆମେ ସମସ୍ତେ ଖାଇ ବସିଛୁ। ଏଇଠି ମୁଁ ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି, କାହିଁକିନା ଏବେ ରାତି ହେଇଗଲାଣି 10ଟା। ଆମେ ମାନେ ପୁରା ଶୀଘ୍ର ଯିବୁ ହେରି ଘରକୁ। ପ୍ରବଳ ବି ହାଲିଆ ଲାଗିଲାଣି ବୁଲି ବୁଲିକା। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।